ଟିକା ପରେ ଏବେ କରୋନାର ଚିକିତ୍ସାକୁ ପ୍ରାଧାନ୍ୟ। ଆଣ୍ଟି କୋଭିଡ ମେଡିସିନ 2DG ପାଇଁ ଅର୍ଡର ଦେଲେ ରାଜ୍ୟ ସରକାର। ପ୍ରଥମ ପର୍ଯ୍ୟାୟରେ 5000 ସାଚେଟ୍ ବରାଦ। କଟକ ଜିଲ୍ଲା ତିଗିରିଆରେ ଦେଶୀ ମଦ ଭାଟି ଉପରେ ରେଡ୍ ବେଳେ ଅବକାରୀ କର୍ମଚାରୀଙ୍କ ଉପରେ ଆକ୍ରମଣ। ମଦ ମାଫିଆ ପେଟ୍ରୋଲ ବୋମା ମାଡ଼ କରିଥିବା ଅଭିଯୋଗ। ବିପୁଳ କୋଚ୍ ଓ ଦେଶୀ ମଦ ଜବତ। ବାତ୍ୟା ଗଲା, ସରିଲା ବର୍ଷା, ହେଲେ ସରିନାହିଁ ଲୋକଙ୍କ ଦୁର୍ଦ୍ଦଶା। ଲୁଣାପାଣି ଘେରରେ ବାଲେଶ୍ୱର ଶ୍ରୀକଣା ପଞ୍ଚାୟତର ଚାରିଗୋଛିଆ ଗାଁ। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଲେ, ଟଳିଛି ବନ୍ୟା ଆଶଙ୍କା, ଉପକୂଳ ସୁରକ୍ଷା ପାଇଁ ତିଆରି ହେବ ଡିପିଆର୍। ବଲାଙ୍ଗୀର ଜିଲ୍ଲାରେ ଆନ୍ତଃରାଜ୍ୟ ନିଶା ବେପାରର ପର୍ଦ୍ଦାଫାଶ। ତୁରେକେଲା କନ୍ଦାଗଡ଼ ଜଙ୍ଗଲରୁ 90 ପେଟି କଫ୍ ସିରପ୍ ଜବତ, 2 ଜଣ ଗିରଫ। ସିରପ୍ରେ ନିଶା ଟାବଲେଟ୍ ମିଶାଯାଉଥିବା ବେଳେ ପୋଲିସର ଚଢ଼ଉ। ଶ୍ରୀମନ୍ଦିର ଗର୍ଭଗୃହ ଓ ରତ୍ନବେଦୀର ଫଟୋ ଭାଇରାଲ ଅଭିଯୋଗ ପରେ ସିଂହଦ୍ୱାର ଥାନାରେ ଏତଲା। କୋଲକାତାର ଜଣେ ପର୍ଯ୍ୟଟକ ଭାଇରାଲ କରିଥିବା ଅଭିଯୋଗ, ଯାଞ୍ଚ ସହିତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି। ସ୍ୱାମୀଙ୍କ ପଥ ଅନୁସରଣ କରି ଆର୍ମିରେ ଯୋଗଦେଲେ ନୀତିକା ଦୌଣ୍ଡିଆଲ। ଟ୍ରେନିଂ ସମ୍ପୂର୍ଣ୍ଣ ହେବା ପରେ ଅଫିସର ଭାବେ ଚେନ୍ନାଇ ଓଟିଏରେ କମିଶନ। ପୁଲୱାମା ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିଲେ ସ୍ୱାମୀ ମେଜର ବିଭୂତି ଶଙ୍କର। ଏବଂ ୟୁଏଇରେ ହେବ ଚଳିତ ସିଜିନ୍ ଆଇପିଏଲ୍ର ବାକି ମ୍ୟାଚ୍। ସେପ୍ଟେମ୍ବର ଓ ଅକ୍ଟୋବର ମଧ୍ୟରେ ହୋଇପାରେ ଖେଳ। ବାୟୋବବଲର ସୁରକ୍ଷା ଭୁଶୁଡ଼ି କ୍ରିକେଟରେ କୋଭିଡ ଆକ୍ରାନ୍ତ ହେବା ପରେ ଅଧାରୁ ବନ୍ଦ ରହିଥିଲା ଟୁର୍ଣ୍ଣାମେଣ୍ଟ।